ନିଆରା ଏ ଭାଲୁକୁଣୀ ମେଳଣ କଟକ ଜିଲ୍ଲା ମାହାଙ୍ଗା ସାହିତ୍ୟ ସଂସ୍କୃତିର ଏନ୍ତୁଡ଼ିଶାଳ। କବି ସାହିତ୍ୟିକ ସାଙ୍ଗକୁ ପୂଜା ପର୍ବର ମାହୋଲ ମାହାଙ୍ଗା ପାଇଁ ଗର୍ବ ଗୌରବ। 12 ମାସରେ 13 ପର୍ବ ଦେଖିବାକୁ ମିଳେ ମାହାଙ୍ଗା ଅଞ୍ଚଳରେ। ମାହାଙ୍ଗା ବ୍ଲକ ଲଳିତଗିରି, ରାହାଣିଆ ଓ ପଣସପୁର ପଞ୍ଚାୟତର ତ୍ରିକୋଣସ୍ଥଳୀରେ ଥିବା ଜେରକନ୍ଦ ମେଳଣ ପଡ଼ିଆଠାରେ ଭାଲୁକୁଣୀ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏ ମେଳଣ ପଡ଼ିଆରେ ତିନୋଟି ପଞ୍ଚାୟତର ମା ମଙ୍ଗଳାଙ୍କ ମେଢ଼ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇ ଭୋଗ ଖାଇଥାନ୍ତି। ତାପରେ ଗୋପରୀ ନଦୀରେ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଏ। ଭାଦ୍ରବର 4 ରବିବାର ପୂଜା ପାଇଲା ପରେ ଅଶ୍ୱିନ ପ୍ରଥମ ରବିବାରରେ ମାଙ୍କ ଶେଷ ପୂଜା ପାଳିତ ହୋଇଥାଏ ଏବଂ 2 ଦିନ ପରେ ମାଙ୍କ ମେଲଣ ଅନୁଷ୍ଠିତ ହୋଇଥାଏ। ଏ ଶୋଭାଯାତ୍ରାରେ ରାହାଣିଆ ପଞ୍ଚାୟତର ବ୍ରାହ୍ମଣ ସାହି ଠାକୁର, ପଣସପୁରର ବିଶାଳ ସାହି ଠାକୁର, ଲଳିତଗିରିର ପଞ୍ଚାୟତର ସାମଲ ସାହି, ଗୋପାଳ ସାହି, କୁମ୍ଭାର ସାହି, କେଉଟ ସାହି ଓ ଜେରକନ୍ଦର ଗୋପାଳ ସାହି ଠାକୁର ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାନ୍ଧରେ ବିରାଜମାନ ହୋଇଛନ୍ତି।
ଏ ମେଲଣ, ଭାଲୁକୁଣୀ ମେଲଣ, ଇଏ ହେଉଛି ବହୁ ପୁରାତନ। ଆର ପ୍ରକୃତ କେବେଠୁ ହେଇଛି ତା ଆମେ କହିପାରିବୁନି, ଆମ ବାପା କି ଜେଜ କହିପାରିବେ। ଏ ବହୁ ପୁରାତନ। ତିନୋଟି ପଞ୍ଚାୟତକୁ ସମ୍ମିଶ୍ରଣ କରାହେଇକି ଲଳିତଗିରି ଏବଂ ପଣସପୁର, ରାହାଣିଆ ପଞ୍ଚାୟତକୁ ମିଶାଇକିରି ଏ କାର୍ଯ୍ୟକ୍ରମ ଚାଲିଛି। ତିନୋଟି ଭିଲେଜ ପଣସପୁର ଆସୁଛନ୍ତି, ଜେରକନ୍ଦରୁ ଆସୁଛନ୍ତି, ମୋଗଲପଟଣା ମିଶିକିରି ଇଏ ପ୍ରାୟ ଆମ ମାହାଙ୍ଗା ଖାଲି ନୁହେଁ, ଏ ଅଞ୍ଚଳର ସବୁଠାରୁ ବଡ଼ ଏବଂ ପୁରାତନ ମେଲଣ। ଆଉ ଆକୁ ଶୃଙ୍ଖଳାର ସହିତ ତାର ସ୍ୱତନ୍ତ୍ର କମିଟି ଅଛି, ଯିଏକି ତାକୁ ଶୃଙ୍ଖଳା ମେଣ୍ଟେନ୍ କରନ୍ତି। ଶୃଙ୍ଖଳାର ସହିତ ପବିତ୍ର ଗୋବରୀ ନଈରେ ଜେରକନ୍ଦଠାରେ ଇଏ ବିସର୍ଜନ ପାଇବେ।
ଏହି ମେଳଣ ପଡ଼ିଆରେ ବିଶାଳ ସାହି ଠାକୁରଙ୍କ ଥାନପତି ଭାବେ ବିରାଜମାନ କରନ୍ତି। ଗାଁ ଗାଁ ବୁଲି ଭୋଗ ଖାଇ ମା ଆଶିଷ ପ୍ରଦାନ କରନ୍ତି। ସମସ୍ତ ଠାକୁରଙ୍କ ଶୋଭାଯାତ୍ରାରେ ଘୋଡ଼ା ନାଚ, ଶଙ୍ଖ, ଘଣ୍ଟ, ଢୋଲ, ମୃଦଙ୍ଗ, ଝାଞ୍ଜ ପ୍ରମୁଖ ବାଦ୍ୟଯନ୍ତ୍ର ସହ ବିଭିନ୍ନ ପ୍ରକାର ବାଣ ଦେଖିବାକୁ ମିଳିଥିଲା। ତଥାପି ଶ୍ରଦ୍ଧାଳୁମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଶତାଧିକ ବର୍ଷ ଧରି ଏହି ମେଳଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏ ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ଶତାଧିକ ବର୍ଷ ଧରି ଏହି ମେଳଣ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ସରକାରଙ୍କ କଟକଣା କୋହଳ ହେବାରୁ ମେଳଣରେ ଯୁବାବର୍ଗମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଜାକଜକମରେ ବାଜା ବାଣ ସାଙ୍ଗକୁ ଷଣ୍ଢ ଲଢ଼େଇ, ଖଣ୍ଡା ଲଢ଼େଇ ସାଙ୍ଗକୁ ବାଡ଼ି ଖେଳ ଆକର୍ଷଣ ମୁଖ୍ୟ କେନ୍ଦ୍ର ପାଲଟିଥିଲା। ଭଳିକି ଭଳି ଦୋକାନୀମାନଙ୍କର ପସରା ମଧ୍ୟ ଦେଖିବାକୁ ମିଳେ ଏ ମେଳଣ ପଡ଼ିଆରେ। ଆଖପାଖ ଗାଁ ଗଣ୍ଡାରୁ ଝିଅ ବୋହୂ ଓ ଯୁବକମାନଙ୍କର ସମାଗମ ହୋଇଥାଏ। ଆନନ୍ଦ ମୁଖରିତ ଏହି ମେଳଣ ମାହାଙ୍ଗାର ଏକ କୀର୍ତ୍ତିରାଜି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।